ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯେନ୍ଟାକି ଆପଣମାନେ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣମା ପିଏମ କିଷାନ ଯୋଜନା ବିଷୟରେ, ଯେ ପିଏମ କିଷାନ ଯୋଜନାର 19ତମ କିସ୍ତି ଆସବାର ଅଛେ, ଯେନ୍ଟାକି ଆପଣମାନେ ଅକ୍ଟୋବର 5 ତାରିଖରେ 18ତମ କିସ୍ତିଟା ପାଇସାରିଛନ୍ ଆର୍ ଆପଣମାନେ ୱେଟିଂରେ ଅଛନ୍ 19ତମ କିସ୍ତିକେ। ହେଲେ ଦର୍ଶକ ବନ୍ଧୁ, 19ତମ କିସ୍ତି କେନ୍ ଚାଷୀ ଭାଇମାନେ ପାଇବେ, ସେଟା ଆପଣମାନେ କେନ୍ତା କରି ଲିଷ୍ଟଟା ଚେକ୍ କରିବେ, A to Z information ଆପଣମାନକେ ଏଇ ଭିଡ଼ିଓରେ ମିଳିଯିବା। ସୋ ଦର୍ଶକ ବନ୍ଧୁ, ଆସୁନ୍ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷଟା ଜାନମା। ଆପଣମାନେ ପହଲା କରି ଆମର ଚ୍ୟାନେଲ୍ ଆସିଥିଲେ, ପହଲା ଥର ଆମର ଭିଡ଼ିଓକେ ଦେଖୁଥିଲେ, ନିହାତି ଭାବେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓକେ ଆରମ୍ଭ କର୍ମା। ଫାର୍ଷ୍ଟ ଆପଣମାନକେ ଯିବାର ଅଛି ନିଜର କ୍ରୋମ୍ ବ୍ରାଉଜରରେ। କ୍ରୋମ୍ ବ୍ରାଉଜରରେ ଯାଇକରି ଆପଣମାନେ ସର୍ଚ୍ଚ କରିବେ ପିଏମ କିଷାନ। କାଣା ଲେଖିବେ? ପିଏମ କିଷାନ। ପିଏମ କିଷାନ ଲେଖିକରି ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନେ କାଣା କରିବେ? ଫାର୍ଷ୍ଟ ଲିଙ୍କ୍ ଆସୁଛେ, ଦେଖୁନ୍, ଇନେ ପିଏମ କିଷାନ ଲେଖା ହେଇଛି। ଫାର୍ଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରିଦେବେ। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସାମ୍ନାରେ ଇ ପ୍ରକାର ଡ୍ୟାସବୋର୍ଡ଼ ଆସିଯିବା। ତାରପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ବହୁତ ସାରା ଅପସନ୍ଟା ଅଛି, ଆପଣମାନେ ଦେଖିପାରୁଛନ୍, ଇ କେୱାଇସି, ତାପରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ତାପରେ CSC register, ତାରପରେ ଆପଣମାନଙ୍କର updation of self register farmer, ତାରପରେ ନୋ your status ଅଛେ, ତାପରେ ମୋବାଇଲ ନମ୍ବର ଅପଡେସନ୍ ଅଛେ, ତାରପରେ ଇନେ ଅଛେ correction age name for Aadhaar। So ଦର୍ଶକ ବନ୍ଧୁ, ତାରପରେ ଆପଣମାନେ ଦେଖିନେବେ, ଇନେ ଆପଣମାନଙ୍କର ଗୋଟେ ଲିଷ୍ଟ ଅଛି ବେନିଫିସିଆରୀ ଲିଷ୍ଟ ବୋଲିକରି, ଠିକ୍ ଅଛେ। ଏଇ ବେନିଫିସିଆରୀ ଲିଷ୍ଟରେ ଆପଣମାନେ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଏଇ ପ୍ରକାର ଡ୍ୟାସବୋର୍ଡ଼ ଆସିଯିବା। ତାରପରେ ଆପଣମାନଙ୍କର ଷ୍ଟେଟ୍ଟା ସିଲେକ୍ଟ କରିବେ ବେଲେ ଆମର ଓଡ଼ିଶା, ଓଡ଼ିଶା ଇନେ ସିଲେକ୍ଟ କରିଦେମା। ଓଡ଼ିଶା ସିଲେକ୍ଟ କରି ସାରିଲା ପରେ ଆମେ ଡାଇରେକ୍ଟଲି ଯିମା ଡିଷ୍ଟ୍ରିକ୍ଟକେ। ଡିଷ୍ଟ୍ରିକ୍ଟରେ ସିଲେକ୍ଟ କରିଦେମା ନିଜର ଡିଷ୍ଟ୍ରିକ୍ଟ, ଯେନ୍ ବି ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ ଦେଖୁନ୍, ଆପଣମାନେ ଗ୍ରାମାଞ୍ଚଳରେ ଯଦି ବିଲଙ୍ଗ କରୁଛନ୍ ହେଲେ ଆପଣମାନେ ବ୍ଲକଟା ଦେବେ, ସହରାଞ୍ଚଳରେ NAC, ଠିକ୍ ଅଛି। ହେଲେ ଆମକେ ଯିବାର ଅଛେ ଯେନ୍ଟାକି ଆମର ଜଙ୍କରେ ହେସି, ଜଙ୍କରେ ବାହାର ଆସି ଯେ ଜଙ୍କ ଲେଖିଦେମା। ତାପରେ ବ୍ଲକ ଇନେ ସିଲେକ୍ଟ କରିଦେମା। ତାରପରେ ଇନେ ଭିଲେଜଟା ସିଲେକ୍ଟ କର୍ମା, ଠିକ୍ ଅଛେ। ନିଜର ଭିଲେଜଟା ଇନେ ଦେଖିନେବେ କେନ୍ ଭିଲେଜ। ତାରପରେ ଆମେ ଗେଟ୍ ରିପୋର୍ଟରେ କ୍ଲିକ୍ କର୍ମା, ବୁଝିଗଲେ? ଇନେ ସବ୍ ଡିଷ୍ଟ୍ରିକ୍ଟ ଆପଣମାନେ ଧ୍ୟାନ ଦେବେ, ଯେନ୍ ସବ୍ ଡିଷ୍ଟ୍ରିକ୍ଟ ଅଲଗା ଅଲଗା, ବ୍ଲକ ଅଲଗା, ସବ୍ ଡିଷ୍ଟ୍ରିକ୍ଟ ଅଲଗା, ବୁଝିଗଲେ? ତାରପରେ ଆପଣମାନେ କାଣା କରିବେ? ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଏଇ ପ୍ରକାର ଡ୍ୟାସବୋର୍ଡ଼ଟା ଆସିଯିବା। ପ୍ରତ୍ୟେକ ଚାଷୀଙ୍କର ଲିଷ୍ଟ ଆସିଯିବା, ଯେନ୍ ଚାଷୀମାନେ ପାଇବେ 19ତମ କିସ୍ତି, ସେମାନଙ୍କର ଲିଷ୍ଟ ଆସିଯିବା। ଇନେ ଆପଣମାନକେ ନିଜର ନାଁଟା କ୍ୟାପିଟାଲ ହିସାବେ ଆପଣମାନକେ ସର୍ଚ୍ଚ କରବାର ଅଛି, ଯେନ୍ଟାକି A ପରେ B ପରେ C, ଇ ପ୍ରକାର ଆପଣମାନକେ ଯେନ୍ ବି ଅକ୍ଷରରେ ଆପଣମାନଙ୍କର ଆସୁଛେ, ସେ ଅକ୍ଷରକେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିକି ଇ ପ୍ରକାର ଆପଣମାନେ ସର୍ଚ୍ଚ କରିବେ। ତାପରେ 2 ନମ୍ବର କରିଦେବେ। ଯଦି ଆଉ ଏକରେ ନାଇଁ ଆସୁଛେ, 2 ନମ୍ବର କରିକି ଆପଣମାନେ ଦେଖିଦେବେ। ଦୁଇରେ ଯଦି ନାଇଁ ଆସୁଛେ, 3 ନମ୍ବର ପେଜ୍କେ ଦେଖିନେବେ। ସୋ ଦର୍ଶକ ବନ୍ଧୁ, ଇ ପ୍ରକାର ଆପଣମାନେ ଚେକ୍ କରିବେ। ଇନେ ଯଦି ଆପଣମାନଙ୍କର ନାଁ ଅଛେ ହେଲେ ନିଶ୍ଚୟ ଆପଣମାନେ 19ତମ କିସ୍ତି ପାଇବେ। ଯଦି ଇନେ ଆପଣମାନଙ୍କର ନାଁ ନାଇଁ ନା ବେଲେ ଆପଣମାନେ 19ତମ କିସ୍ତି ନାଇଁ ପାଉନ୍। ଆଉ ଯଦି ଇ ଲିଷ୍ଟ ଆପଣମାନଙ୍କର ନାଁ ଏଡ୍ କରବାର୍ ଲାଗି ଚାହୁଁଛନ୍ ହେଲେ ନିହାତି ଭାବେ ଆପଣମାନେ ଇ କେୱାଇସିଟା ଚେକ୍ କରୁନ୍, ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂଟା ଚେକ୍ କରୁନ୍, ଆପଣମାନଙ୍କର ଡିବିଟିଟା ଚେକ୍ କରୁନ୍। ତିନିଟା ଯାକ ଯଦି ଏସ୍ ଅଛେ ହେଲେ ନିହାତି ଭାବେ ଆପଣମାନଙ୍କର କିଛି 15 ଦିନ ପରେ ଏଇ ଲିଷ୍ଟରେ ଆପଣମାନଙ୍କର ନାଁଟା ଆସିଯିବ, ଠିକ୍ ଅଛେ, ଯଦି ଆପଣମାନେ ସଠିକ୍ ଭାବରେ ସବୁ ଜିନିଷଟା ଅପଡ଼େଟ୍ କରି ରଖୁଛନ୍। ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ବହୁତ ହି ଇନଫର୍ମେଟିଭ୍ ହେଇଛେ। ହେଲେ ନିଶ୍ଚୟ ଲାଇକ୍ କରିକି ଭିଡ଼ିଓକେ ସେୟାର କରିଦେବେ। କିଛି ବି ଡାଉଟ୍ ଥିଲେ କମେଣ୍ଟ କରିବେ। ବହୁତ ବହୁତ ଧନ୍ୟବାଦ।